ଷଷ୍ଠ ବ୍ୟାଚ୍ ଏମ୍ବିବିଏସ୍ ଛାତ୍ରଛାତ୍ରୀ ବଲାଙ୍ଗିର ଭୀମଭୋଇ ମେଡ଼ିକାଲ କଲେଜ ହସ୍‌ପିଟାଲ୍‌ରେ ଯୋଗଦେଲେ। ବଲାଙ୍ଗିର ଭୀମଭୋଇ ମେଡ଼ିକାଲ କଲେଜ ହସ୍‌ପିଟାଲ୍‌ରେ ଷଷ୍ଠ ବ୍ୟାଚ୍ ଏମ୍ବିବିଏସ୍ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି ଅବସରରେ ବିବିଏମ୍ସିଏଚ୍ରେ ଏକ ଭବ୍ୟ ସ୍ୱାଗତ ସମାରୋହ ଆୟୋଜିତ ହୋଇଯାଇଛି। ଏବେ ଏହି ମେଡିକାଲ କଲେଜରେ ସମୁଦାୟ 600 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଆଜିର ସ୍ୱାଗତ ସମାରୋହରେ ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ନୂତନ ଭାବେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ମଧ୍ୟ ଯୋଗଦାନ କରିଛନ୍ତି। ମେଡିକାଲ କଲେଜ ଡିନ୍ ଡକ୍ଟର ସବିତା ମହାପାତ୍ର କହିଛନ୍ତି ଯେ ସ୍ୱାଗତ ସମାରୋହ ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକମାନଙ୍କୁ ମେଡିକାଲ ପାଠ୍ୟକ୍ରମ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ଦିଆଯାଇଥାଏ। ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କ ଅଭିଭାବକମାନଙ୍କର କଣ ସବୁ ଦାୟିତ୍ୱ ରହିଥାଏ, ସେ ସମ୍ପର୍କରେ ମଧ୍ୟ ସେମାନେ ଅବଗତ ହୋଇଥାନ୍ତି। ତେବେ ଆଜି ପୁଣି 100 ଜଣ ଛାତ୍ରଛାତ୍ରୀ ନୂତନ ଭାବେ ବିବିଏମ୍ସିଏଚ୍ରେ ସାମିଲ ହୋଇଥିବାରୁ ଡିନ୍ ଡକ୍ଟର ମହାପାତ୍ର ଆଜି ଖୁସି ବ୍ୟକ୍ତ କରିଛନ୍ତି। ନୂତନ ଭାବେ ଏମ୍ବିବିଏସ୍ ପାଠ ପଢ଼ିବା ପାଇଁ ମେଡିକାଲ କଲେଜରେ ଯୋଗଦାନ କରିଥିବା ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକମାନଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ରହିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଲା ଆୟୁଷ୍ମାନ ନାୟକ ଆଣ୍ଡ ମୁଁ ନୟାଗଡ଼ରୁ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଅଛି। ଆଣ୍ଡ ମୁଁ 10th class ଯାଏଁ ନୟାଗଡ଼ରେ ପଢ଼ିଥିଲି ଆଣ୍ଡ +2 ମୁଁ ଆଲେନରେ କୋଚିଂ ନେବା ସହିତ +2 ଭୁବନେଶ୍ୱରରେ କରିଥିଲି। ଆଣ୍ଡ ଜଷ୍ଟ ଏବେ ଡେଟ୍ ବାହାରୁ ବାହାରୁକା ବହୁତ ଇଣ୍ଟରେଷ୍ଟ ଥିଲା କି କ'ଣ ହେବ, କେମିତି ହେବ। କାଉନସିଲିଂ ସରିଲା ପରେ ଆସିଲା BBMCH, ତ ଭୀମ ଭୋଇ ମେଡ଼ିକାଲ କଲେଜ। ଆଣ୍ଡ ତା ବିଷୟରେ ବହୁତ କିଛି ଦେଖାଦେଖି କଲି, ଯେମିତିକି ଭୀମ ଭୋଇ ଆମର ଭକ୍ତ କବି, ତାଙ୍କ ନାଁରେ ହେଇଛି ଏଇ ଇନଷ୍ଟିଚ୍ୟୁଟ୍ଟା। ଆଣ୍ଡ ଆମର ଓଡ଼ିଶାରେ ଏମିତି ଗୋଟେ ଥାଏ କି SCB and MKCG ବହୁତ ପପୁଲାର, ବଟ୍ ମୁଁ ଟିକେ ଇଏ ହେଇଥିଲି କେମିତି ଥିବ କ'ଣ ନାହିଁ। ବଟ୍ କାଲି ଆସିକି ପୁରା କ୍ୟାମ୍ପସ୍ ଭିଜିଟ୍ କରିସାରିଲା ପରେ ଗୋଟେ ଅଲଗା ଇମ୍ପ୍ରେସନ୍ ଆସିଯାଇଛି କି ନାଇଁ, ବଢ଼ିଆ ହେଇଛି କ୍ୟାମ୍ପସ୍। ଆଣ୍ଡ ଫ୍ୟାକଲ୍ଟିଜ୍ ମାନଙ୍କ ସହିତ ବି କାଲି ମିଶିଲି ଆଡ଼ମିସନ୍ ଟାଇମ୍ରେ। ଆଣ୍ଡ ଆଜି ବି ସକାଳୁ ସକାଳୁ ଖାଇବା ଫାଇବା ସବୁ ଜଷ୍ଟ ବେଷ୍ଟ, କହିବାକୁ ଗଲେ ବହୁତ ବହୁତ ଭଲ ଲାଗିଲା। ଆଣ୍ଡ ଆଜି ତ ଏବେ ଜଷ୍ଟ dean ma'am speech ଦେଇଥିଲେ ଆଣ୍ଡ ସେଇଟାକୁ ଶୁଣିକି ବହୁତ ଇନ୍ସପାୟାର ହେଇଛି। ଆଣ୍ଡ ସେଇଥିରୁ ମ୍ୟାମ୍ ଆମକୁ ବୁଝାଉଥିଲେ କି ଡକ୍ଟରମାନଙ୍କର କାମ କ'ଣ, ଆଗକୁ ଆଗକୁ ତୁମକୁ କେମିତି ରେସ୍ପନ୍ସିବିଲିଟିଜ୍ ନେବାକୁ ପଡ଼ିବ, ଡିସିପ୍ଲିନ୍। ଆଣ୍ଡ ଏବେ ସବୁ ଦେଉଛନ୍ତି ଆହୁରି ଆମର HODs ମାନେ, ଆଣ୍ଡ ତାଙ୍କମାନଙ୍କ ସ୍ପିଚ୍ ରିଏଲି ଇନ୍ସପାୟାରିଂ ଆଣ୍ଡ ଏଇଟା ଆମକୁ ରିଏଲି ହେଲ୍ପ କରିବ। ଆଉ ମ୍ୟାମ୍ ତ ଆମକୁ କହୁଥିଲେ କି ପ୍ୟାରେଣ୍ଟସ୍ ମାନଙ୍କର ଆଣ୍ଡ ତା ଦୁଇ ଜଣ ଯାକର ଦରକାର ଆଗକୁ ଭଲ ଡକ୍ଟର ହେବା ପାଇଁ। ମୁଁ ସିନିୟରମାନଙ୍କ ସହିତ ଏତେ ଦେଖା ହେଇନି, ବଟ୍ ଯେତେବେଳେ କାଲି ଜଣେ ସେକେଣ୍ଡ ଇୟର୍ ଦିଦି ଆଣ୍ଡ ଥାର୍ଡ଼ ଇୟର୍ ଦିଦିମାନଙ୍କ ସହିତ ଦେଖା ହେଇଥିଲି, ସେମାନେ ଓବିୟସଲି ମୋ ସହିତ ଦେଖା ହେଲା ପରେ କହିଲେ, ତାଙ୍କ ନମ୍ବର ବି ସେୟାର କଲେ, କହିଲେ କି ଯାହା ବି ପ୍ରୋବ୍ଲେମ୍ ହେବ ଓବିୟସଲି ଆମକୁ କଲ୍ କରିବ ଆଣ୍ଡ ସେୟାର କରିବ, ଆମେ ତୁମକୁ ଗାଇଡ଼ କରିବାକୁ ରେଡ଼ି ଅଛୁ। ଆଣ୍ଡ ରାଗିଂ ବିଷୟରେ ମୁଁ ବି ତ ବହୁତ ଡରିକି ଥିଲି, ବଟ୍ ଯେତେବେଳେ ଏଠାରେ ଆସିଲା ପରେ ଦେଖିଲି ଆଣ୍ଟି ରାଗିଂ ପାଇଁ ଏତେ ସବୁ ପୋଷ୍ଟର ବଗେରା ଆଣ୍ଡ ତା ପାଇଁ ଏତେ ଅଲଗା ପୁରା ହେଇଛି କି ସେଟିଂ ହେଇଛି କି ନାଇଁ, ଆଣ୍ଟି ରାଗିଂର ଗୋଟେ ଅଲଗା ଇଏ ହେଇଛି, ଯାହା ବି ପ୍ରୋବ୍ଲେମ୍ ଆମେ ସେଠିରେ ଇଏ କରିପାରିବୁ। ଆଣ୍ଡ କାଲି ତ ମୁଁ ଦେଖା ହେଇଥିଲି ବହୁତ ଜଣ ସହିତ, ସେମାନେ ତ ବହୁତ ହେଲ୍ପଫୁଲ୍ ଥିଲେ ମୋ ପାଇଁ। ହଁ, ଯେଉଁମାନେ ଅଛନ୍ତି ଆମର ସିନିୟର୍ସ ମାନେ, କାଲି ଯେଉଁମାନଙ୍କ ସହିତ ଦେଖା ହେଇଥିଲି, ସେମାନେ ପୁରା ଫ୍ରେଣ୍ଡଲି ପୁରା ବ୍ୟବହାର କରୁଛନ୍ତି ଆଣ୍ଡ ଭଲସେ ଆମ ସହିତ ପୁରା କହୁଛନ୍ତି କି ହେଲ୍ପ କରିବାକୁ ଆମେ ପୁରା ରେଡ଼ି ଅଛୁ, ଯାହା ବି ହେବ ଆଗକୁ ପାଠ ପଢ଼ାରେ ବହୁତ ହେଲ୍ପ।
ଆଜି ବହୁତ ଖୁସିର ଦିନ ଯେ ଆମ କଲେଜକୁ sixth batch of MBBS students join କରିବାକୁ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆମର ଗୋଟେ ଗୋଟେ ବ୍ୟାଚ୍ ଆଡ଼୍ ହେଇ ହେଇଯାଏ। ସୋ ଆଉ ସବୁ ପ୍ରତ୍ୟେକ ବର୍ଷ ଆମ ତାଙ୍କୁ welcome ceremony କରୁ। ସୋ ଏ ବର୍ଷ ବି ସେଇ ଅନୁସାରେ ଆମର welcome ceremony ହେଉଛି, ଯେଉଁଠିକି ଆମ ସବୁ ପ୍ୟାରେଣ୍ଟସ୍ ମାନେ ଇନଭାଇଟେଡ଼ ହେଇଥାନ୍ତି। ଆମେ ୱେବସାଇଟ୍ରେ ଛାଡ଼ିଥାଉ, ଏଇ ଦିନ ଆସିକି ଆଡ଼ମିସନ୍ ନେବ, ତା ପରଦିନ parents, 100 parents, 100 students and the parents, ସେମାନେ ମିଶିକି ବସିକି ଆମେ ଗୋଟେ କମନ୍ welcome ceremony କରୁ। ପ୍ୟାରେଣ୍ଟସ୍ ମାନଙ୍କୁ କଂଗ୍ରାଚୁଲେଟ୍ କରୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ କଂଗ୍ରାଚୁଲେଟ୍ କରୁ, ଆଉ ତାଙ୍କୁ କ'ଣ କ'ଣ ଆମ କଲେଜରେ ତାଙ୍କଠୁ କ'ଣ କ'ଣ ଏକ୍ସପେକ୍ଟେଡ଼, ଆମର କେମିତି ପାଠ୍ୟକ୍ରମ ଚାଲେ, 5 ଇୟର୍ସ ପାଇଁ କ'ଣ କ'ଣ ତାଙ୍କର କରିବାକୁ ପଡ଼ିବ ଏଇଠି, ଆଉ ତାଙ୍କ ସୁବିଧା ଅସୁବିଧା, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ବି ଚାଲେ। ତ ଆଜି ପ୍ରଥମ ଦିନରେ ଆମେ 4 ଘଣ୍ଟା ଭିତରେ ତାଙ୍କୁ ପୁରା କଲେଜର ଗ୍ଲିମ୍ପସଟା ଗୋଟେ ଦେଖେଇ ଦେଉ, ସୋ that ସେମାନେ ଫ୍ୟୁଚରରେ ଆଉ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ତାଙ୍କ ମାଇଣ୍ଡ ସେଟ୍ଟା ରେଡ଼ି ହେଇଯିବ। ଆମେ ବି ତାଙ୍କୁ ସବୁ ବୁଝାଉ, ପ୍ୟାରେଣ୍ଟସ୍ ମାନଙ୍କୁ ବୁଝାଉ ଯେ ଖାଲି ପଶିଗଲେ ମେଡ଼ିକାଲ କଲେଜ ଭିତରେ ଆଉ ଆମେ ଟିଚର୍ସ ମାନେ ତାଙ୍କୁ ଡାକ୍ତର କରିପାରିବୁନି। ପ୍ୟାରେଣ୍ଟସ୍ ମାନଙ୍କ ସହଯୋଗ ବିନା ସେମାନେ ଡାକ୍ତର ହେଇପାରିବେନି, କାହିଁକିନା ଆମେ ତ 9ଟାରୁ 5ଟା ଆମେ ତାଙ୍କୁ କ୍ଲାସ୍ ନେବୁ। ତାପରେ ପିଲା ଯେଉଁ ହଷ୍ଟେଲ ଯାଉଛନ୍ତି, ଯେଉଁ ପାଠ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି, ସେଇଟା ପ୍ୟାରେଣ୍ଟସ୍ ମାନେ ହିଁ ଦେଖିବେ। ଆଉ ଆମ ୱାର୍ଡ଼େନ୍ ମାନେ ତ ଅବଭିୟସଲି ସବୁବେଳେ ଯାଇକି ବୁଲୁଛନ୍ତି, ଦେଖୁଛନ୍ତି। ସୋ ଏଇଟା ଗୋଟେ ବହୁତ ଖୁସିର ଦିନ ଯେ ଆମ ଫ୍ୟାମିଲିକୁ ଆହୁରି 100 ଛୁଆ ଆସିଲେ।
ଆମର 500 ଛୁଆ ଥିଲେ, ଏବେ 600 ଛୁଆ ହେଲେ। ତ ଏଇ ଦିନଟା କମେମୋରେଟ୍ କରୁ ଆମେ ତାଙ୍କ ବାପା ମାଆଙ୍କ ସାଙ୍ଗରେ ଗୋଟେ ଖୁସିର ସମୟ। ଆମେ ତାଙ୍କୁ ସବୁ ପ୍ରକାରର କଲେଜର 5 ଇୟର୍ସର ଆକାଡେମିକ୍ କୋର୍ସ ଆଉ ଆମର କ୍ୟାମ୍ପସ୍ ଆଉ କ'ଣ ରୁଲ୍ସ ରେଗୁଲେସନ୍ସ ଆଉ କ'ଣ ସୁବିଧା ଅଛି ଆଉ ସବୁ, ଆଉ ଯେଉଁ ଡିପାର୍ଟମେଣ୍ଟ ସେମାନେ ଫାର୍ଷ୍ଟ ଇୟର୍ ପଢ଼ନ୍ତି, ତାଙ୍କ HOD ମାନେ ତାଙ୍କ ଡିପାର୍ଟମେଣ୍ଟ ବିଷୟରେ ବି ଗ୍ଲିମ୍ସେସ୍ ତାଙ୍କୁ ପିଲାମାନଙ୍କୁ ଦିଅନ୍ତି, so that they are now comfortable when they have come to the campus and they can carry forward.
मेरा नाम कविता जैन है और मैं केसिंगा कालाहांडी डिस्ट्रिक्ट से आई हूँ। मेरा बेटा नकुल जैन, जिसको MBBS के लिए मैं यहाँ एडमिशन करवाई हूँ, इससे पहले उसको सुंदरगढ़ डिस्ट्रिक्ट में मिला था, फिर कोरापुट डिस्ट्रिक्ट में। हम वो दोनों जगह जाके देखे और फिर यहाँ आए। लेकिन यहाँ वहाँ दोनों जाने के बाद हमें पता चला कि हम बहुत अच्छी जगह छोड़ के वहाँ जा रहे थे। तो हमारा एक सपना था कि उसको कोरापुट से यहाँ ट्रांसफ़र मिल जाए, प्रमोशन मिल जाए, उसको मिल गया। ये सोच के हमें बहुत खुशी हुई और यहाँ आने के बाद हमारी एक्सपेक्टेशन सब पूरी हो गई है। अभी हमें लग रहा है कि हम बहुत सेफ प्लेस पे अपना बेटा को छोड़ के जा रहे हैं और हमें उम्मीद है कि हम टीचर्स के सपोर्ट के थ्रू वो एक अच्छा डॉक्टर बन के यहाँ से निकलेगा। बस हम टीचर्स को सब सपोर्ट देंगे और उनकी सपोर्ट की हमें भी उम्मीद है ना।
ଲୀନା ସେନାପତି, ଭୁବନେଶ୍ୱରରୁ ଆସିଛି। ବହୁତ ଭଲ ଲାଗୁଛି। ଆସିକି ପହଞ୍ଚିଲୁ। ତାପରେ କାଲି ରିପୋର୍ଟିଂ ଥିଲା, ଆଜି ତ ପ୍ୟାରେଣ୍ଟସ୍ ମିଟିଂ ଅଛି, ଓରିଏଣ୍ଟେସନ୍, ଛୁଆମାନଙ୍କର welcome ceremony ହେଉଛି। ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ବି ବହୁତ ଭଲ, କ୍ୟାମ୍ପସ୍ ବହୁତ ଭଲ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ହଷ୍ଟେଲ ନୂଆ ମିଳିଛି, ଏମିତି ସବୁ। ହଁ, ସେମିତି କିଛି ଡର ନାହିଁ, କିଛି ନାହିଁ, ଭଲ ଲାଗୁଛି ଆଜ୍ଞା। ଆଉ ପୁଅ ଆରାମରେ ଏଇଠି 5 ବର୍ଷ ବିତେଇ ଦେବ ବୋଲି ବିଶ୍ୱାସ ଅଛି। ଆଉ ସେ ଡର ନାହିଁ, ଯେଉଁ ଡର ଥିଲା ଆସିଲା ବେଳେ ସେଇଟା ଆଉ ନାହିଁ, ଏବେ ଠିକ୍ଠାକ୍ ଲାଗୁଛି। 2 ଦିନ ରହିଲା ପରେ, ଏଇଠି ଦେଖିଲା ପରେ ସବୁ ଭଲ ଲାଗୁଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।